ଘରେ ସ୍ତ୍ରୀ ଥିଲା ଅସୁସ୍ଥ, ଆଉ ସେଥିପାଇଁ ଅନ୍ୟ ଜଣେ ମହିଳାଙ୍କୁ ଶାରୀରିକ ସମ୍ପର୍କ ପାଇଁ ପ୍ରସ୍ତାବ ଦେଲା ଯୁବକ। ଆଉ ଏଥିରେ ଅରାଜି ହେବାରୁ ମହିଳାଙ୍କୁ ମାରିଦେଲା ଯୁବକ ଜଣକ। କଟକରେ ହୋଇଥିବା ହତ୍ୟାକାଣ୍ଡର ଫିଟିଛି ଗୁମର। ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ବାରଙ୍ଗ ଗୋଡ଼ିସାହି ଅଞ୍ଚଳର ମହିଳାଙ୍କୁ ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଅଞ୍ଚଳର ବାରିସିଂହା ଗାଁରେ ମହିଳାଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ନେଇ ବଚସା ହୋଇଥିଲା, ଆଉ ମହିଳାଙ୍କୁ ଏଇଥିପାଇଁ ହିଁ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ବାଡ଼ିରେ ଆଉ ପରେ ମୁଣ୍ଡରେ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣା ଅନୁଯାୟୀ ମନୋଜ ମହାରଣା ମହିଳାଙ୍କ ଘର ନିକଟରେ ଶ୍ରମିକ ଭାବେ କାମ କରୁଥିଲା। ଅଭିଯୁକ୍ତର ସ୍ତ୍ରୀ ଅସୁସ୍ଥ ଥିବା ବେଳେ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ଉଦ୍ୟମ କରି ପ୍ରସ୍ତାବ ଦେଇଥିଲା। କିନ୍ତୁ ଏ ପ୍ରସ୍ତାବରେ ମହିଳା ଜଣକ ରାଜି ନ ହୋଇ କଥା ପ୍ରଘଟ କରିଦେବାକୁ କହିବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ।
ଗିରଫ ସମୟରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡୁଛି ହତ୍ୟାର ମୋଟିଭ ସମ୍ପର୍କରେ, ଏ ଯେଉଁ ଅଭିଯୁକ୍ତ ଆମର, ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯୋଉଦିନ ଘଟଣା ହେଇଛି, ସେଦିନ ସେ ଯୋଉ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯୋଉ ଇନଭିଟେସନ କାର୍ଡ, ସେ ଇନଭିଟେସନ କାର୍ଡରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଥିଲା।
ଏହାପରେ ଅଭିଯୁକ୍ତ ମନୋଜ ଉତ୍କ୍ଷିପ୍ତ ହୋଇ ପ୍ରଥମେ ମହିଳାଙ୍କୁ ବାଡ଼ିରେ ଆଉ ପରେ ମୁଣ୍ଡକୁ ପଥରରେ ପିଟି ହତ୍ୟା କଲା। ଆଉ ଏ ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନିକଟରୁ ହତ୍ୟାରେ ବ୍ୟବହୃତ ବାଡ଼ି, ପଥର ସହ ଘଟଣାସ୍ଥଳରୁ ଏକ ବାହାଘର କାର୍ଡ ଆଉ ସିନ୍ଦୁର ବି ଜବତ କରିଛି। ବାରଙ୍ଗ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।